ଆଜି ସମ୍ବଲପୁର ଜିଲ୍ଲାର ସଦର ମହକୁମାରେ ଆଜି ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଅଛି ଏଇଟା, ଏଥିରେ ନୂତନ ଭାବେ ଟ୍ରମା କେୟାର ସେଣ୍ଟରର ଆଜି ଉଦ୍ଘାଟିତ ହେଇଛି ଏବଂ ତା ସହିତ ମଧ୍ୟ ଓପିଡ଼ିର ମଧ୍ୟ ଆଜି ଉଦ୍ଘାଟନ ହେଇଛି। ଏଥିରେ ସମୁଦାୟ 21 କୋଟି 28 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କର ଇଏ ଅନୁଦାନରୁ ଏଥିରେ କରାଯାଇଛି ଏବଂ ଏହା ସହିତ ମଧ୍ୟ ଆଜି 2 କୋଟି 53 ଲକ୍ଷ ଟଙ୍କାରେ ମଧ୍ୟ ନିର୍ମିତ ଗୋଟାଏ CSSD building ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହା ପୁରା ଲାଟେଷ୍ଟ ଟେକ୍ନୋଲୋଜିରେ କରାଯାଇଛି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକୁ ତାକୁ ଷ୍ଟେରିଲାଇଜେସନ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ କରାଯାଇପାରିବ। ଏବଂ ଏଥିରେ ବିଶେଷ କରିକି ଏବେ ଆପଣ ଦେଖନ୍ତୁ, ଯେତେ ରାସ୍ତା ଚଉଡ଼ା ହେଉଛି, ଯେତେ ରାସ୍ତା ଭଲ ବନା ହେଉଛି, ସେଇ ଅନୁସାରେ ଆପଣଙ୍କର ଟ୍ରାଫିକ୍ କନଜମ୍ପସନ୍ ମଧ୍ୟ ବଢ଼ିଯାଉଛି ଆଉ ସେ କାରଣରୁ ଦୁର୍ଘଟଣା ମଧ୍ୟ ବଢ଼ୁଛି। ଯେତେ ତାଙ୍କୁ ସେଫ୍ଟି କିଭଳି ଭାବରେ ଟ୍ରାଫିକ୍ ରୁଲ୍ସ ମାନିକରି ଗାଡ଼ି ଚଲାଇବା ପରେ ବି ଅନେକ ଘଟଣା ଦୁର୍ଘଟଣା ଘଟୁଛି। ଆଉ ସେଥିର୍ ଲାଗି ଆଜିର ଦିନରେ ବହୁତ ବଡ଼ ଆବଶ୍ୟକତା ଅଛି ଟ୍ରମା କେୟାର ସେଣ୍ଟର। ଯଦି ଟ୍ରମା କେୟାର ସେଣ୍ଟର ଯଦି ନ ରହୁଛି, ତାହେଲେ ଆକ୍ସିଡେଣ୍ଟ ହେଲା ପରେ ତାକୁ ହସ୍ପିଟାଲକୁ ନେବା ପାଇଁ ଯେଉଁ ବହୁତ ଦୂରକୁ ନେବା ପାଇଁ ପଡ଼ୁଛି, ରାସ୍ତାରେ ପେସେଣ୍ଟର ମଧ୍ୟ ମୃତ୍ୟୁ ହେଇଯାଉଛି। ଆଉ ସେଥିପାଇଁ ସରକାର ଗୁରୁତ୍ୱର ସହ ଏହାକୁ ବିଚାରକୁ ନେଇକରି ଆପଣଙ୍କର ଆମେ ସରକାର ଆସିବାର ଖୁବ୍ କମ୍ ଦିନ ଭିତରେ, ଅର୍ଥାତ୍ 13 ଦିନ ଭିତରେ ଆମେ ଘୋଷଣା କରିଥିଲୁ ଯେ ସବୁ ଅଞ୍ଚଳରେ, ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଟ୍ରମା କେୟାର ସେଣ୍ଟର ଏଥିରେ ପ୍ରତିଷ୍ଠା ହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁଟାକି ଉଚ୍ଚମାନର କ୍ୟାଟେଗୋରୀ ଯେଉଁଟା ନମ୍ବର 1 ଆସିବ, ସେ ଟାଇପ୍ର ମଧ୍ୟ କରିବା ପାଇଁ ସରକାର ନିଷ୍ପତ୍ତି ନେଲା ପରେ ଆଜି ଆମେ ସମ୍ବଲପୁର ଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସଦର ମହକୁମାର ଡାକ୍ତରଖାନାରେ ଆଜି ଆମେ ଟ୍ରମା କେୟାର ସେଣ୍ଟରର ୟାକୁ ଉଦ୍ଘାଟନ ବି ଆମେ କରିଛନ୍ତି। ଏଇଭଳି ଭାବରେ ଓଡ଼ିଶାର 89ଟି ଜାଗାରେ, 89, 89ଟି ଜାଗାରେ ଏମିତି ଟ୍ରମା କେୟାର ସେଣ୍ଟର ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇକରି ଅନେକ ଜାଗାରେ କାର୍ଯ୍ୟକାରୀ ଆରମ୍ଭ ହେଇଗଲାଣି ଏବଂ ଆଉ କିଛି ଜାଗାରେ ମଧ୍ୟ ଏହାର ବିଲ୍ଡିଂ କନଷ୍ଟ୍ରକ୍ସନ୍ ସହିତ ଆବଶ୍ୟକୀୟ ଯେଉଁ ବ୍ୟବସ୍ଥା, ଆନୁଷାଙ୍ଗିକ ବ୍ୟବସ୍ଥା, ଡାକ୍ତର, ତାପରେ ଅନ୍ୟାନ୍ୟ ବ୍ୟବସ୍ଥା, ତାହା ମଧ୍ୟ ଏହା କରାଯାଉଛି। ଆଉ ଏଇଟା କରିବା ଦ୍ୱାରା ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ହାର ଯେଉଁ ବଢ଼ୁଥିଲା, ସେଇଟା ବର୍ତ୍ତମାନ କମିବା ପାଇଁ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଇଏ ଆହୁରି କମିଯିବ। ଆଉ ସେଥିପାଇଁ ମଧ୍ୟ ଆମେ OPD ମାନଙ୍କରେ ଯେଉଁ ଆମର ବିଲ୍ଡିଂ ଆଜି ଉଦ୍ଘାଟନ କରିଛୁ, ସେଥିରେ ମଧ୍ୟ ଅଧିକ ସଂଖ୍ୟାରେ ପେସେଣ୍ଟ ଏଇଠି ଆସିକରି ଚିକିତ୍ସା ହେଇକରି ସେମାନେ ମେଡ଼ିସିନ ନେଇକରି ଘରକୁ ଯାଇପାରିବେ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ସାରା ଜିଲ୍ଲାରେ ଆଜି ଏଇ OPD building ଏବଂ ତା ସହିତ IPD ଏବଂ ଆପଣଙ୍କର ଟ୍ରମା କେୟାର ସେଣ୍ଟର ଏହା ଖୋଲିବା ଦ୍ୱାରା ଲୋକମାନଙ୍କୁ ଗୁଣାତ୍ମକ ମାନର ଚିକିତ୍ସା ତାକୁ ଯୋଗାଇ ଦେବା ସହିତ 700 ପ୍ରକାରର ସରକାରୀ ସ୍ତରରେ ମାଗଣାରେ ଦିଆଯିବାର ଔଷଧ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାହେଇଛି ଏବଂ ରେଗୁଲାର ମେଡ଼ିସିନ ବ୍ୟବସ୍ଥା ମାଗଣାରେ ଲୋକମାନଙ୍କୁ, ରୋଗୀମାନଙ୍କୁ ଏ ମେଡ଼ିସିନ ଆଫ୍ଟର ପ୍ରେସକ୍ରିପସନ୍, ଆଫ୍ଟର ଡାକ୍ତରକୁ ଦେଖାଇଲା ପରେ ଇଏ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ମଧ୍ୟ ଆମେ କାର୍ଯ୍ୟକାରୀ ଆଜି ଏଠି ସମ୍ବଲପୁରରେ କରାଇଲୁ। ଏଇଭଳି ଭାବରେ ସାରା ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଚିକିତ୍ସାକୁ ଆହୁରି ଅଧିକ ଭଲ କରିବା ପାଇଁ ଆଉ ସ୍ପିଡ଼ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ପ୍ରାଧାନ୍ୟ ଆମେ ଦେଉଛୁ। ଧନ୍ୟବାଦ।